ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନିର୍ଦ୍ଦେଶ କ୍ରମେ ଆମ ଖେଲୋ ଇଣ୍ଡିଆ ଫିଟ୍ ଇଣ୍ଡିଆ ମାଧ୍ୟମରେ ଆମର ଯେତିକ ସାଂସଦ ରହିଲେ, ତାଙ୍କର ସାଂସଦ କ୍ଷେତ୍ରରେ ଖେଳ ମହୋତ୍ସବ କରାଯାଉ, ସାଂସଦ ଖେଳ ମହୋତ୍ସବ କରାଯାଉଛି 2025, ଯାହାକି କଟକରେ ଏକ ଖେଳକୁ ମଧ୍ୟ ସବୁ ଅଞ୍ଚଳରେ ଆମ ଲୋକପ୍ରିୟ ସାଂସଦ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ସବୁ କନଷ୍ଟିଚୁଏନ୍ସିରେ ମଧ୍ୟ ଏହାକୁ କରାଯାଇ ଆଜି ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ କରାଯାଉଛି, ଯାହାକି ଯୁବପିଢ଼ିମାନେ, ଗ୍ରାମ ଅଞ୍ଚଳରେ ଥିବା ପ୍ରତିଭାମାନେ ସୁଯୋଗ ପାଇପାରିବେ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ରେକଗ୍ନାଇଜେସନ୍ ମଧ୍ୟ ମିଳିପାରିବ। ଖାଲି ପଡ଼ିଆ ପ୍ଲେୟାର ଭିତରେ ସୀମିତ ନୁହଁ, ସିଏ ମଧ୍ୟ ଏ କ୍ରୀଡ଼ା ମଧ୍ୟ ଆଗକୁ ତାଙ୍କର ପରିଚୟ ଗୌରବ ବଢ଼େଇ ପାରିବ। ତା ସହିତ ଖେଳ ମାଧ୍ୟମରେ ଡିସିପ୍ଲିନ୍ ଶିଖିପାରିବେ, ଟିମ୍ ସ୍ପିରିଟ୍ ଜାଣିପାରିବେ, ମଧ୍ୟ ନିଜ କନଫିଡେନ୍ସ ଲେବୁଲ୍ ମଧ୍ୟ ବଢ଼ିବ। ଏହି ମାଧ୍ୟମରେ ଯୁବପିଢ଼ିମାନେ ନିଶ୍ଚୟ ଏହାରେ ମାଧ୍ୟମରେ ଯିଏ ବି ସକ୍ସେସ୍ ହେବ, ସଫଳତା ମିଳିବ। ଆମର ଲୋକପ୍ରିୟ ସାଂସଦ ମଧ୍ୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି, ଜିତିଲେ ମଧ୍ୟ ହାରିଲେ ମଧ୍ୟ ଶିକ୍ଷା ମିଳିବ। ସେଥିରେ failure is not the end of the life, is a learning of the success. ସେଥିପାଇଁ ଆମର ଯୁବପିଢ଼ିମାନେ ନିଶ୍ଚୟ ୟା ଦେହରେ ଭାଗିଦାର ହେଇକି ନିଜର ସ୍ପିରିଟ୍ ମଧ୍ୟ ବଢ଼ାଉଛନ୍ତି।
ସାର୍, ଏ ଫୁଟବଲ ଖେଳ ବିଶ୍ୱ ସ୍ତରରେ ପ୍ରସିଦ୍ଧ ଲାଭ ବି ମଧ୍ୟ କରିଛି। ଏହା ଉପରେ ଓଡ଼ିଶାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି?
ଦେଖନ୍ତୁ, ବ୍ଲକ ଲେବୁଲରେ ପ୍ରତି ବିଭିନ୍ନ ପ୍ରକାର ଷ୍ଟାଡ଼ିୟମ୍ କରାଯାଉଛି। କୌଣସି ବ୍ଲକରେ ଯଦି କ୍ରିକେଟ କରାଯାଉଛି, ଅଲଗା ବ୍ଲକରେ ମଧ୍ୟ ଫୁଟବଲ କରାଯାଉଛି। ଏଇ ମାଧ୍ୟମରେ ଏ ସରକାର ଆସିଲା ପରେ ମୋ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଉ ଆମର ମନ୍ତ୍ରୀ, ସ୍ପୋର୍ଟସ ବିଭାଗର କ୍ରୀଡ଼ା ମନ୍ତ୍ରୀ ମଧ୍ୟ ପ୍ରତି ବ୍ଲକରେ ଗୋଟିଏ ଷ୍ଟାଡ଼ିୟମ୍ କରୁଛନ୍ତି ଫୁଟବଲ। ଆପଣ ଦେଖନ୍ତୁ, ଗତିରାଜ ପାଟଣାରେ ମୋରି ବ୍ଲକରେ କଟକ ସବୁବେଳେ ଏକ ଫୁଟବଲ ଷ୍ଟାଡ଼ିୟମ୍ କରାଯିବ। ସେଥିରେ ପିଲାମାନେ, ଯୁବପିଢ଼ିମାନେ ସୁଯୋଗ ପାଇବେ। ଯେମିତି ବାରବାଟୀ କ୍ରିକେଟ ରହିଲା, ସେଠି ମଧ୍ୟ ଫୁଟବଲ ଷ୍ଟାଡ଼ିୟମ୍ ହେବ। ଏହିପରି ସରକାରଙ୍କର ଚିନ୍ତାଧାରା ଅଛି, ବିଭିନ୍ନ ଖେଳକୁ, ବିଭିନ୍ନ କ୍ରୀଡ଼ାକୁ ଉନ୍ନତ ଧରଣ କାର୍ଯ୍ୟକ୍ରମ କରିବେ।
ଆମ ଚ୍ୟାନେଲ ମାଧ୍ୟମରେ ସାର୍, ଆଗାମୀ 2026 ପାଇଁ ରାଜ୍ୟବାସୀଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଅଧିବାସୀ?
ଆପଣ ନିଶ୍ଚୟ ଆମର ସବୁ ଅଧିବାସୀମାନଙ୍କୁ, ଯୁବପିଢ଼ିମାନଙ୍କୁ ନୂତନ ବର୍ଷର, ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଉ ଯୁବପିଢ଼ିମାନଙ୍କୁ କହିବାକୁ ଯାଏ ଯେ ଆତ୍ମବିଶ୍ୱାସ, ସୁଦୃଢ଼ ଆତ୍ମବିଶ୍ୱାସ, ନିଜ ଉପରେ, ନିଜର ଆବିଲିଟି ଉପରେ ମଧ୍ୟ ଫୋକସ୍ କରନ୍ତୁ, ନିଜ ଆବିଲିଟିକୁ ମଧ୍ୟ ବିଲିଭ୍ କରନ୍ତୁ, ଯାହାକି ନିଜର ଦକ୍ଷତା ଉପରେ। ଆଉ ନିଜେ ମଧ୍ୟ ଆମର ଆଗାମୀ ଦିଗରେ ବିକଶିତ ଆଉ ସମୃଦ୍ଧ ଓଡ଼ିଶା କିପରି ପାଇପାରିବ, ସମସ୍ତଙ୍କ ସହଯୋଗରେ ହାର୍ଡ଼ୱାର୍କ, ଯାହାକି କଠିନ ପରିଶ୍ରମ ବଳରେ ସଫଳତା ସବୁ ମିଳିଥାଏ। ଏହା ହିଁ ଯଦି ଆମେ ରେସପେକ୍ଟ କରିବା, ନିଶ୍ଚୟ ସକ୍ସେସ୍ ହେବ।
ଧନ୍ୟବାଦ ସାର୍।
ମୋ ନାଁ ପ୍ରୀତି ସାସମଲ, ଆମ ଘର କଟକ।
ଆଜି ଏବଂ ତାର ସମ୍ପୂର୍ଣ୍ଣ ବିବରଣୀ ଟିକେ କୁହନ୍ତୁ।
ଆମେ ଫୁଟବଲରେ ଭାଗ ନେଇଥିଲୁ। ଆମେ ଫୁଟବଲ ଖେଳରେ ଭାଗ ନେଇଥିଲୁ।
ହଁ, କ'ଣ ତାର ବିବରଣୀ, କ'ଣ କେମିତି ଚମ୍ପିୟନ ହେଲ?
ଆମେ ମ୍ୟାଚ୍ ଖେଳିଲୁ, 3ଟା ଗୋଲ ମାରିକି ଜିତିଲୁ ଆଉ ଚାମ୍ପିୟନ ହେଲୁ।
କାହା ସହିତ ତମର?
ଏମିତି କାହା ସହିତ ଥିଲା? ବାଙ୍କି ସହ ଆମର ମ୍ୟାଚ୍ ଥିଲା।
ତମର ହେଲା କଟକ?
ଆଜ୍ଞା।
ବାଙ୍କି ସହିତ ଖେଳ ହେଲା, ତମେ ଚମ୍ପିୟନ ହେଲ। ସେ ଯୋଉ ଗୋଲ ଯୋଉ ମାରୁଛନ୍ତି, କେଉଁ ପ୍ରକାର କେମିତି ପ୍ଲେୟାର ମାନେ ମଝିରୁ ଆଣିକି ପୁଣି ଗୋଲ?
ଯେମିତିକି ମାନେ କାଟିକି ଆଣିକି ସୁଟିଂ ମାରିବା, ଚିପ୍।
ଆପଣଙ୍କ ନାଁ କ'ଣ?
ଲଭଲି ବିଷୋଇ। ଆମ ଘର ହେଉଛି ଚୌଧୁରୀ ବଜାର, କଟକ। ଫାର୍ଷ୍ଟ ହାଫ୍ରେ ଗୋଲ୍ ହେଇନଥିଲା। ମୁଁ ଆଗକୁ, ମୁଁ ପଛରେ ଖେଳୁଥିଲି ଡିଫେଣ୍ଡରେ, ଆଗକୁ ଉଠିକିନା ଖେଳିଲି, ଗୋଟେ ଗୋଲ୍ ହେଲା। ତାପରେ ପୁଣି ହାଫ୍ ଟାଇମ୍ ଭିତରେ ହେଇନଥିଲା, ଗୋଟେ ଗୋଲ୍ ହିଁ ହେଇଥିଲା। ତାପରେ ଆଉ ଥରେ ହାଫ୍ ଟାଇମ୍ରେ 2ଟା ଗୋଲ୍ ମାରିଛୁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।